କେତେ ବିରୋଧ, କେତେ ଆପତ୍ତି, ତଥାପି ନଭେମ୍ବର 9 ଅଦିନିଆ ରଥଯାତ୍ରା ଆୟୋଜନ ଜିଦ୍ ଛାଡୁନି ଇସ୍କନ। ଆମେରିକା ହ୍ୟୁଷ୍ଟନରେ ସେଦିନ ରଥଯାତ୍ରା କରିବାକୁ ମାତିଛି ସଂସ୍ଥା। ଏଣେ ହ୍ୟୁଷ୍ଟନରୁ ବି ପ୍ରବାସୀ ଓଡ଼ିଆ ଓ ପ୍ରବାସୀ ଭାରତୀୟମାନେ ଜଗନ୍ନାଥ ସଂସ୍କୃତିର ରକ୍ଷା ପାଇଁ ସରକାରଙ୍କୁ ନିବେଦନ କଲେଣି। ଏଣେ ଶ୍ରୀମନ୍ଦିର ସେବକ କହିଲେଣି, ମହାପ୍ରଭୁଙ୍କୁ ଅପମାନ କଲେ ଦରକାର ପଡ଼ିଲେ ସେମାନଙ୍କୁ ଶ୍ରୀମନ୍ଦିର ପ୍ରବେଶ କଟକଣା ଲଗାଯାଇପାରେ। ହ୍ୟୁଷ୍ଟନ ସହରରୁ ଶୁଭୁଛି ଇସ୍କନ ବିରୋଧୀ ସ୍ୱର। ଭକ୍ତ ରାଗିଲେଣି। ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ନ ଖେଳିବାକୁ ତାଗିଦ ବି କଲେଣି। ତା ସତ୍ତ୍ୱେ ଶୁଣୁନି କି ସୁଧୁରୁନି ଇସ୍କନ। ପୁରୀ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ହେଉ କି ଗଜପତି ମହାରାଜାଙ୍କର ଚିଠି, ଏସବୁକୁ ବେଖାତିର କରି କେମିତି ଆସନ୍ତା 9 ତାରିଖରେ ଅଦିନିଆ ରଥଯାତ୍ରା ଆୟୋଜନରେ ମାତିଛି ଆମେରିକା ଇସ୍କନର ହ୍ୟୁଷ୍ଟନ ଶାଖା, ଆସିଛି ତାର ବଡ଼ ପ୍ରମାଣ। ଏସବୁ ଦେଖି ଇସ୍କନ ହ୍ୟୁଷ୍ଟନ ଶାଖା ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସେଠି ରହୁଥିବା ପ୍ରବାସୀ ଓଡ଼ିଆ ଓ ପ୍ରବାସୀ ଭାରତୀୟ। ସମସ୍ତେ ତିଥି ଅନୁସାରେ ରଥଯାତ୍ରା କରିବାକୁ ଇସ୍କନକୁ କହିଥିବା ବେଳେ ଜଗନ୍ନାଥ ପ୍ରେମୀଙ୍କର ଆସ୍ଥା ସହିତ ନ ଖେଳିବାକୁ ଅନୁରୋଧ କରିଛନ୍ତି। ଯେହେତୁ ଏହା ଓଡ଼ିଆ ଅସ୍ମିତାର ପ୍ରଶ୍ନ, ତେଣୁ ଏହାକୁ ଅକ୍ଷୁଣ୍ଣ ରଖିବାକୁ ବିଦେଶ ମାଟିରୁ ଓଡ଼ିଶା ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି। ହ୍ୟୁଷ୍ଟନ ସହରରେ ଅଦିନିଆ ରଥଯାତ୍ରାକୁ ନେଇ ବିରୋଧ ବଢ଼ିବାରୁ ଗତ 3 ତାରିଖରେ ସ୍ନାନଯାତ୍ରା କାର୍ଯ୍ୟକ୍ରମରୁ ଓହରିଛି ଇସ୍କନ। ହେଲେ ଆସନ୍ତା 9 ତାରିଖ ରଥଯାତ୍ରା ଜିଦ୍ରେ କିନ୍ତୁ ମାତିଛି। ଶନିବାର ସକାଳ 10:30ରୁ ଅପରାହ୍ନ 4ଟା ଯାଏ ଫେଷ୍ଟିଭାଲ ଅଫ୍ ବ୍ଲିସ୍ ନାଁରେ ଲେଜିୟନ ପାର୍କରେ ଆୟୋଜନ କରିବ ରଥଯାତ୍ରା। ମଧ୍ୟାହ୍ନ 12ଟାରୁ ପରେଡ୍ ଷ୍ଟାର୍ଟ ସହିତ ଅପରାହ୍ନ 3ଟାରେ କଲର ଫେଷ୍ଟ କାର୍ଯ୍ୟକ୍ରମ କରିବାକୁ ଲିଫଲେଟ୍ ଛପାଯାଇଛି, ଯାହାକୁ ନେଇ ଆମର ଏଠି ପଲ୍ଲୀରୁ ଦିଲ୍ଲୀ ଯାଏ ଉଠିଲାଣି ପ୍ରତିବାଦର ସ୍ୱର। ଦିଲ୍ଲୀର ନଏଡା ଓ ହୌଜଖାସ ମନ୍ଦିର କାର୍ଯ୍ୟକର୍ତ୍ତା ଜଗନ୍ନାଥ ସଂସ୍କୃତିକୁ ବିଦୀର୍ଣ୍ଣ ନ କରିବାକୁ ଚେତାଇଲେଣି। ଏପଟେ ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିର କର୍ତ୍ତୃପକ୍ଷଙ୍କ ସହିତ ପୁରୀ ଶ୍ରୀମନ୍ଦିର ସେବକ ବି ଇସ୍କନର ଶାସ୍ତ୍ର ବିରୋଧୀ ନୀତିକୁ କଡ଼ା ନିଶାନା କରିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ କହିଛନ୍ତି, ଇସ୍କନ ଜଗନ୍ନାଥ ସଂସ୍କୃତିର ଅପମାନ କଲେ ଦରକାର ପଡ଼ିଲେ ପରିଚାଳନା କମିଟି ସେମାନଙ୍କ ଅନୁଗାମୀଙ୍କୁ ଜଗନ୍ନାଥ ମନ୍ଦିର ପ୍ରବେଶ ଉପରେ କଟକଣା ଲଗାଇବାର କ୍ଷମତା ମଧ୍ୟ ରଖିଛି। ସେହିପରି ବରିଷ୍ଠ ପ୍ରତିହାରୀ ସେବକ କହିଛନ୍ତି, ଯେହେତୁ ଇସ୍କନ ସୋସାଇଟି ଗୋଟିଏ, ତେଣୁ ଓଡ଼ିଶା କିମ୍ବା ଭାରତରେ ରହୁଥିବା ସେମାନଙ୍କର ସଂସ୍ଥା ମୁଖ୍ୟଙ୍କୁ ସରକାର ତାଗିଦ କଲେ ସବୁ ସାବାଡ଼ ହୋଇଯିବେ। ଗୋଟିଏ ପଟେ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବିରୋଧ ବଢ଼ୁଥିବା ବେଳେ ଏ ସମ୍ପର୍କରେ ଅନ୍ତର୍ଜାତୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରିବୁ ବୋଲି ଗତ 26 ତାରିଖ ଦିନ ନିଜ ପ୍ରତିକ୍ରିୟାରେ କହିଥିଲା ଓଡ଼ିଶା ଇସ୍କନ ଶାଖା। ହେଲେ ଏକଥା ଜଣାଇଛନ୍ତି କି ନାହିଁ ତାହା ଜଣାପଡ଼ିନଥିବା ବେଳେ ଆଗକୁ ଓଡ଼ିଶା କି ଭାରତ ସରକାର ଇସ୍କନ ବିରୋଧରେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାର କଥା। Bureau report, news today.